ନମସ୍କାର, ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ୱାଶିଂଟନରେ ଭାରତ ଆମେରିକା 2+2 ବୈଠକ ଅନୁଷ୍ଠିତ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ସହିତ କଥା ହେଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଭାରତ ରୁଷିଆଠାରୁ ତୈଳ ଆମଦାନୀ କରି କିଛି ନିୟମ ଭାଙ୍ଗିନି ବୋଲି କହିଛି ଆମେରିକା। ସେପଟେ ପାକିସ୍ତାନ ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ନୂଆ ସରକାର ପ୍ରଥମେ ଆତଙ୍କବାଦ କାର୍ଯ୍ୟକଳାପ ଚେକ୍ କରିବା ଉପରେ କାମ କରିବା ଉଚିତ ବୋଲି କହିଛନ୍ତି ରାଜନାଥ। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଭାରତ ସୀମାରେ ଚୀନ ଯେଉଁଭଳି ଭାବରେ ଅନୁପ୍ରବେଶ କରୁଛି ତାହା ନିନ୍ଦନୀୟ। ଭବିଷ୍ୟତରେ ଚୀନ ପ୍ରସଙ୍ଗରେ ଭାରତର ସୀମା ସୁରକ୍ଷା ପାଇଁ ଆମେରିକା ସବୁ ପ୍ରକାର ସହାୟତା କରିବ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଥିବା ଦେଶଗୁଡ଼ିକର ସାର୍ବଭୌମତ୍ୱ ଉପରେ ଚୀନ ବାରମ୍ବାର ଆକ୍ରମଣ କରୁଛି। ବିଶେଷ କରିକି ଭାରତ ସୀମାକୁ ଚୀନ ସେନା ଅନୁପ୍ରବେଶ କରିବା, ସୀମାରେ ନିର୍ମାଣ କାମ କରିବା ଭଳି ଘଟଣା ବେଜିଂ ବାରମ୍ବାର କରିଚାଲିଛି। ଏ କ୍ଷେତ୍ରରେ ଆମେରିକା ଭାରତକୁ ସବୁ ପ୍ରକାର ସହାୟତା ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଭାରତ ଓ ଆମେରିକାର ଉଦ୍ବେଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଦୁଇ ଦେଶ ମିଳିତ ଭାବରେ ଶାନ୍ତିର ଉପାୟ ଖୋଜିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯୁଦ୍ଧକୁ ନେଇ ଦୁଇ ଦେଶ ଦୁଇ ରାଷ୍ଟ୍ର ମୁଖ୍ୟ ଜେଲେନ୍ସ୍କି ଏବଂ ପୁଟିନ ସିଧାସଳଖ ଆଲୋଚନା କରିବା ପାଇଁ ମୋଦି ପରାମର୍ଶ ଦେଇଛନ୍ତି। ପରସ୍ପର ଆଲୋଚନା କଲେ ଶାନ୍ତିର ରାସ୍ତା ବାହାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶକୁ ଯୁଦ୍ଧରୁ ବିରତ ରହିବାକୁ କହିଛନ୍ତି ମୋଦି। ୟୁକ୍ରେନ୍କୁ ଭାରତ ଔଷଧ ଓ ରିଲିଫ ସାମଗ୍ରୀ ପଠାଉଥିବା କହିଛନ୍ତି ମୋଦି। ସେହିପରି ଭାରତ ଓ ଆମେରିକାର ପରସ୍ପର ସହଯୋଗୀ, ଉଭୟ ପରସ୍ପରର ଅଭିନ୍ନ ଅଙ୍ଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥାବାର୍ତ୍ତା ହୋଇ ଖୁସି ଜାହିର କରିଛନ୍ତି ଆମେରିକା ରାଷ୍ଟ୍ରପତି। କୋଭିଡ-19 ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆମେରିକା ସମୃଦ୍ଧ ସମ୍ବନ୍ଧ ସୁଦୃଢ଼ ଏବଂ ମଜବୁତ ରହିଛି। ୟୁକ୍ରେନ୍ରେ ଭାରତର ମାନବୀୟ ସହାୟତାକୁ ବିଡେନ୍ ପ୍ରଶଂସା କରିଛନ୍ତି। ମନ୍ତ୍ରିସ୍ତରୀୟ ଆଲୋଚନା ପାଇଁ ୱାଶିଂଟନରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପାଶ୍ଚାତ୍ୟ ଦେଶମାନେ ରୁଷିଆରୁ ତୈଳ କିଣିବା ନେଇ ଭାରତକୁ ଘେରି ଆସିଥିଲେ। ଏସ୍ ଜୟଶଙ୍କର ଏହି ଦେଶମାନଙ୍କୁ ଉତ୍ତର ଦେଇଛନ୍ତି। ଜୟଶଙ୍କର କହିଛନ୍ତି, ରୁଷିଆର ଆବଶ୍ୟକତା ପୂରଣ ପାଇଁ ଭାରତ ରୁଷିଆରୁ ତୈଳ ଆମଦାନୀ କରୁଛି। ସେ ଆହୁରି କହିଛନ୍ତି, ଗୋଟିଏ ମାସରେ ଭାରତ ଯେତେ ଆମଦାନୀ କରେ, ୟୁରୋପ ପ୍ରତିଦିନ ରୁଷିଆରୁ ସେତେ ଆମଦାନୀ କରେ। ସେପଟେ ଆମେରିକା କହିଛି ଯେ ରୁଷିଆରୁ ଶକ୍ତି ଆମଦାନୀ ଉପରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ଭାରତ ଆମେରିକାର ପ୍ରତିବନ୍ଧକକୁ କୌଣସି ପ୍ରକାର ଉଲ୍ଲଂଘନ କରୁନାହିଁ। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ 48 ଦିନ ହେଲା ଚାଲିଛି ଯୁଦ୍ଧ। ୟୁକ୍ରେନ୍ ମାଇକେଲିଭ୍ ସହର ଉପରେ ଜୋରଦାର ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଛି ମସ୍କୋ ସେନା। ବଡ଼ ବଡ଼ ପ୍ରତିଷ୍ଠାନ, ହସ୍ପିଟାଲ ଉପରେ ଆକ୍ରମଣ ହୋଇଛି। ୟୁକ୍ରେନ୍ର ଲୁହାନସ୍କ ଏବଂ ନିପ୍ରୋ ଅଞ୍ଚଳରେ ରକେଟ୍ ମାଡ଼ ଯୋଗୁଁ ବିମାନ ବନ୍ଦର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଡୋନାଭାସ ମୁହାଁ ହୋଇଛନ୍ତି ରୁଷିଆ ସେନା। ଡ୍ରୋନ୍ ଜରିଆରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ୟୁକ୍ରେନ୍ର ରାଜଧାନୀ କିଭ୍ ନିକଟରୁ 1000ରୁ ଅଧିକ ମୃତଦେହ ଜବତ ହୋଇଛି। ଏହା ସହିତ ଖାର୍କିଭ୍ରେ 6 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ରୁଷିଆ ସେନାକୁ ମଧ୍ୟ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧ ଫଳରେ ୟୁକ୍ରେନ୍ ଛାରଖାର ହୋଇଯାଇଛି। ଯୁଦ୍ଧ ଯୋଗୁଁ 45 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ି ସାରିଲେଣି। ଏହାର ପ୍ରଭାବ ଦେଶର ଅର୍ଥନୀତି ଉପରେ ମଧ୍ୟ ପ୍ରତିଫଳିତ ହୋଇଛି। ଅର୍ଥନୀତିରେ 45%ରୁ ଅଧିକ କ୍ଷତି ହୋଇଛି। ଏହାରି ଭିତରେ ଚେଚେନିଆ ଗଣରାଜ୍ୟର ଏକ ରିପୋର୍ଟ ପ୍ରକାଶ ପାଇଛି। ରୁଷିଆ ରାଜଧାନୀ କିଭ୍ ଦଖଲ କରିବାକୁ ଯୋଜନା କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଯୁଦ୍ଧରେ ଏଯାବତ୍ ରୁଷିଆର 19,500 ସୈନିକ ପ୍ରାଣ ହରାଇଛନ୍ତି। ସେହିପରି ଯୁଦ୍ଧରେ ରୁଷିଆର 725 ଟ୍ୟାଙ୍କ, 1923ଟି ଯୁଦ୍ଧ ଗାଡ଼ି, 154ଟି ବିମାନ ଏବଂ 137ଟି ହେଲିକପ୍ଟର ଧ୍ୱଂସ ହୋଇଛି। ଏନେଇ ୟୁକ୍ରେନ୍ ମିଲିଟାରୀ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଏପର୍ଯ୍ୟନ୍ତ 1793 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏହା ସହିତ 2439 ଜଣ ଆହତ ହୋଇଛନ୍ତି। ଏନେଇ ଜାତିସଂଘ ଏକ ରିପୋର୍ଟ ପ୍ରକାଶ କରିଛି। ଆମେରିକା ଓ ନାଟୋ ଦେଶ ରୁଷିଆ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଯଦିଓ ରୁଷିଆ ପୁନଶ୍ଚ କିଭ୍ ଦଖଲ ପାଇଁ ଉଦ୍ୟମ କରୁଛି, ତଥାପି ବି ଆମେରିକା ନାଟୋ ଏହି ଯୋଜନାକୁ ପଣ୍ଡ କରିବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ଶ୍ରୀଲଙ୍କାରେ ରାଜନୈତିକ ଓ ଆର୍ଥିକ ସ୍ଥିତି ଜଟିଳ ହେବାରେ ଲାଗିଛି। ସାଧାରଣ ଜନତାଙ୍କର ପ୍ରତିବାଦ ବିଭିନ୍ନ ସହରରେ ଜାରି ରହିଛି। ଏହାରି ମଧ୍ୟରେ ସୋମବାର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମହେନ୍ଦ୍ର ରାଜପକ୍ଷେ। ସେ ଦେଶରେ କିଭଳି ଆର୍ଥିକ ସ୍ଥିତି ବିଗିଡ଼ିଛି ସେ ନେଇ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ମହାମାରୀ ପରଠାରୁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଇଛି। 1948 ସ୍ୱାଧୀନ ହେବା ପରେ ବର୍ତ୍ତମାନ ଦେଶରେ ସବୁଠାରୁ କଠିନ ସ୍ଥିତି ଦେଖାଦେଇଛି। କରୋନା ସଙ୍କଟ ପରେ ଦେଶରେ ଆର୍ଥିକ ସ୍ଥିତି ଖରାପ ଥିବା ନେଇ ଦେଶବାସୀଙ୍କୁ ଖାଦ୍ୟ ସଙ୍କଟ, ତୈଳ ଅଭାବ ଦେଖାଦେଇଥିବା ନେଇ କହିଛନ୍ତି ମହିନ୍ଦା ରାଜପକ୍ଷେ।
ଚୀନ ସାଂଘାଇ ସମେତ ଅନ୍ୟ ସହରରେ କୋଭିଡ ସଂକ୍ରମଣ ରେକର୍ଡ ସଂଖ୍ୟାରେ ବୃଦ୍ଧି ପାଉଛି। ସାରା ଦେଶରେ କରୋନା କଟକଣା କଡ଼ାକଡ଼ି କରାଯାଇଛି। ଲଗାତାର 9 ଦିନ ଧରି ଦୈନିକ 20,000 ଅଧିକ ସଂକ୍ରମଣ ଚିହ୍ନଟ ହେବା ପରେ ଲକଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଡିପ୍ରେସନରେ ଚୀନ ବାସିନ୍ଦା। କରୋନା ଭାଇରସ ନୂଆ ଲହରରେ ବେହାଲ ଚୀନ। କରୋନା ସଂକ୍ରମଣ ରୋକିବାରେ ପୁଣି ଥରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ଉପରେ ଜୋର ଦେଇଛି ଚୀନ। ସାଂଘାଇ ସମେତ ଅନ୍ୟ ସହରଗୁଡ଼ିକରେ ଲକଡାଉନ ଲାଗୁ କରାଯାଇଛି। ଲୋକମାନେ ନିଜ ନିଜ ଘରେ କଏଦ ହୋଇ ରହିଛନ୍ତି। କଡ଼ା ଲକଡାଉନ ପରେ ବି ସଂକ୍ରମଣରେ ବ୍ରେକ୍ ଲାଗିପାରୁନି। ଲୋକମାନେ ଦୀର୍ଘଦିନ ଧରି ଘରେ କଏଦ ହୋଇ ରହିବା ଫଳରେ ଡିପ୍ରେସନକୁ ଆସି ପାଗଳ ପରି ଚିଲଉଥିବା ଦେଖାଯାଇଛି। ଓମିକ୍ରନ୍ ପରେ ଏବେ କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସି ସଂକ୍ରମଣ ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଏହି ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଗୁଜରାଟରେ ଏକ୍ସି ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିଲେ ସୁଦ୍ଧା ଭୟର କାରଣ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା। ଜମିଜମା ବିବାଦକୁ ନେଇ ବଡ଼ ଭାଇ ପରିବାରକୁ ହତ୍ୟା କଲା ସାନ ଭାଇ। ମାହାଙ୍ଗା କୁସୁପୁର ଗାଁରେ ଘଟିଛି ଏଭଳି ବର୍ବର ହତ୍ୟାକାଣ୍ଡ।